ଏବେ କୋଭିଡ ସ୍ଥିତି ଭୟଙ୍କର। ସଂକ୍ରମଣ ଦ୍ରୁତ ଗତିରେ ବଢୁଛି। କରୋନାରୁ ଦୂରେଇ ରହିବାକୁ ମାସ୍କ ପିନ୍ଧନ୍ତୁ ଓ ଘରେ ରୁହନ୍ତୁ। ଆପଣଙ୍କ ସରକାର ସମସ୍ତଙ୍କ ସୁରକ୍ଷା କଥା ଚିନ୍ତା କରୁଛି। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କ ଟିକାକରଣ ପାଇଁ ସରକାର ଦାୟିତ୍ୱ ନେଇଛନ୍ତି। ସମସ୍ତଙ୍କୁ ମିଳିବ ମାଗଣା ଟିକା। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ସମସ୍ତେ ଆଶ୍ୱସ୍ତ ହୋଇଛନ୍ତି। କେବଳ ଘୋଷଣା ନୁହେଁ, ତୁରନ୍ତ ଟିକା ଅର୍ଡର ଦିଆସରିଛି। 10,34,000 କୋଭାକ୍ସିନ୍ ଟିକା ପାଇଁ ଭାରତ ବାୟୋଟେକ୍କୁ ଏବଂ 3,77,00,000 କୋଭିସିଲ୍ଡ ଟିକା ପାଇଁ ସେରମ୍ ଇନ୍ଷ୍ଟିଚ୍ୟୁଟ୍କୁ ଅର୍ଡର ଦିଆଯାଇଛି। ଏଥିପାଇଁ ପ୍ରାୟ 2000 କୋଟି ଟଙ୍କାର ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଶାସକ ବିଜେଡି ମୁଖ୍ୟମନ୍ତ୍ରୀଙ୍କର ଏହି ମହାନତାକୁ ସାଲ୍ୟୁଟ୍ କରିଛି।
ସମସ୍ତଙ୍କୁ ନିଃଶୁଳ୍କ କୋଭ୍ୟାକ୍ସିନ୍ କି କୋଭିସିଲ୍ଡ କରୋନା ଭାଇରସ୍ ପାଇଁ ଭ୍ୟାକ୍ସିନ୍ ଦେବାର ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ଏଇଟା ଗୋଟେ ପଲିଟିକାଲ ଲିଡର ନୁହଁ, ଜଣେ ପରିବାରର ମୁରବୀ ହିସାବରେ ଏ ନିଷ୍ପତ୍ତି ନେଇଛନ୍ତି। ନିଜର ପରିବାରକୁ ସୁରକ୍ଷା ଦେବା ପାଇଁ ଏଇ ଆଜି ନିଷ୍ପତ୍ତିକୁ ମୁଁ ସଲାମ କରୁଛି, ଗୋଟେ ପୂର୍ବତନ ମିଲିଟାରୀ ପାଇଲଟ ହିସାବରେ ସାଲ୍ୟୁଟ୍ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ଯେ ଓଡ଼ିଶାରେ ସମସ୍ତଙ୍କୁ ମାଗଣା ଟିକା ଯୋଗାଇ ଦିଆଯିବ, ସେ ହେଉଛି ଏକ ଯୁଗାନ୍ତକାରୀ ପଦକ୍ଷେପ। ପ୍ରାୟ 2000 କୋଟି ଟଙ୍କା ଖର୍ଚ୍ଚ ହେବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କରୋନା ମହାମାରୀ ସମୟରେ ଏଭଳି ଘୋଷଣା କରି ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରିଛନ୍ତି। ସେଥିପାଇଁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଏମିତି ଓଡ଼ିଶାବାସୀଙ୍କ ସେବା କରି ଚାଲିଥାନ୍ତୁ।
ରାଜ୍ୟ ସରକାର ଟିକା ଖର୍ଚ୍ଚ ବହନ କରନ୍ତୁ ବୋଲି ଦାବି କରୁଥିବା ବିରୋଧୀ କଂଗ୍ରେସ ଓ ବିଜେପି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ନବୀନଙ୍କୁ ଧନ୍ୟବାଦ ଦେବା ସହ ସ୍ୱାଗତ କରିଛନ୍ତି। ନବୀନ ପଟ୍ଟନାୟକଙ୍କ ସହିତ ଯେଉଁ ରାଜ୍ୟ ସରକାର ଟିକା ଖର୍ଚ୍ଚ ବହନ କରିବେ ବୋଲି ଘୋଷଣା କରିଛନ୍ତି, ସେମାନେ ବି ଧନ୍ୟବାଦର ପାତ୍ର ବୋଲି କଂଗ୍ରେସ କହିଛି। ତେବେ ମେ 1ରୁ ଆରମ୍ଭ ହେବାକୁ ଯାଉଥିବା ମେଗା ଟିକାକରଣକୁ ସୁରୁଖୁରୁରେ ତୁଲାଇବା ପାଇଁ ଉପଯୁକ୍ତ ଭିତ୍ତିଭୂମି ଓ ସଠିକ୍ ପରିଚାଳନା ଉପରେ ଗୁରୁତ୍ୱ ଦେବାକୁ କହିଛି ବିଜେପି।
ସମସ୍ତଙ୍କର ଆଶା ଥିଲା ଯେ ଏ ବାବଦରେ ସରକାର ଏକ ସକାରାତ୍ମକ ଦିଗକୁ ଆଡପ୍ଟ କରିବେ ବୋଲି ଏବଂ ଧନ୍ୟବାଦ ଯେ ସେ ବାବଦରେ ଏକ ସକାରାତ୍ମକ ଦିଗକୁ ସରକାର ଆଡପ୍ଟ କରିଛନ୍ତି। ସେଥିପାଇଁ ସରକାର ଯେମିତି ପ୍ରପର ମ୍ୟାନେଜମେଣ୍ଟ ମେକାନିଜିମ୍ ତାକୁ ଡେଭଲପ୍ କରନ୍ତୁ ଏବଂ ମୁଁ ଆଶା କରୁଛି ସରକାର ସେ ବାବଦରେ ଗୁରୁତ୍ୱର ସହିତ ବିଚାର କରିବେ।
ନିନ୍ଦା କରିବାର ନାହିଁ, ବରଂ ଆକୁ ସ୍ୱାଗତ କରିବୁ ଆମେ, କାରଣ ଆମେ ବାରମ୍ବାର ଦାବି କରି ଆସିଥିଲୁ, କଂଗ୍ରେସ ପାର୍ଟି ଦାବି କରିକି ଆସିଥିଲା ଯେ ଆମେ ଆକୁ ଟୀକା ସମସ୍ତଙ୍କୁ ମାଗଣା ଦିଅ। ଭାରତବର୍ଷରେ 11ଟା ରାଜ୍ୟ ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିଶ୍ଚିତ ଭାବରେ କହିବୁ, ପ୍ରଶଂସା କରିବୁ।
ଜାନୁଆରୀ 16ରୁ ପ୍ରଥମ ପର୍ଯ୍ୟାୟରେ 60 ବର୍ଷରୁ ଅଧିକ ଓ ମାର୍ଚ୍ଚ 1ରୁ ଦ୍ୱିତୀୟ ପର୍ଯ୍ୟାୟରେ 45 ବର୍ଷରୁ ଅଧିକ ଲୋକଙ୍କୁ ଟିକାଦାନ ବ୍ୟବସ୍ଥା ହୋଇଥିଲା। ପରେ ମେ 1ରୁ 18 ବର୍ଷରୁ ଅଧିକ ସମସ୍ତ ନାଗରିକଙ୍କ ପାଇଁ ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟା ସାହୁଙ୍କ ସହ ଚିନ୍ମୟ ମହାପାତ୍ର ଓ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।